କାଲି ଅପେକ୍ଷା ଟିକିଏ କମ୍, ହେଲେ ସମ୍ପୂର୍ଣ୍ଣ ନିସ୍ତାର ନାହିଁ। କାଲିଠୁ ଅପେକ୍ଷାକୃତ କମ୍ ହେଲେ ମଧ୍ୟ ଆଜି ବି ଥମିନଥିଲା ଗ୍ରୀଷ୍ମର ତାଉ। ଇଏ ବାରିପଦାର ଦୃଶ୍ୟ। କାଲି ଏଠି ପାରଦ ରେକର୍ଡ କରିବା ପରେ ଆଜି ଦିନ 10ଟା ବେଳକୁ ସହର ଖାଁ ଖାଁ। ଜରୁରୀ କାମରେ ଘରୁ ବାହାରୁଥିଲେ ବିନା ଛତା ଆଉ ବିନା ସତର୍କତାରେ ସାହସ ଜୁଟାଇ ପାରୁନଥିଲେ ସହରବାସୀ। ଏପଟେ ସୁନ୍ଦରଗଡ଼ରେ ବି ଅନୁରୂପ ସ୍ଥିତି। ଦିନ 11ଟା ପରଠୁ ଟାଇଁ ଟାଇଁ ଖରାରେ ସିଝିଥିଲା ପୁରା ଜିଲ୍ଲା। ତେଣୁ ଯେଉଁଠି ଥଣ୍ଡା ପାଣିର ସୁବିଧା ଥିଲା, ସେଇଠି ଜମୁଥିଲା ଭିଡ଼। ତେଣେ ପ୍ରବଳ ତାତି ଯୋଗୁଁ ଅତିଷ୍ଠ ହୋଇଛନ୍ତି ବୌଦ୍ଧବାସୀ। ଏଠି ବି ଦିନ 10ଟା ବେଳକୁ ରାସ୍ତା ଜନଶୂନ୍ୟ, ସୁନସାନ ସହର। ଏପଟେ ତାତିକୁ ନଜରରେ ରଖି 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଅନୁଗୁଳ ଓ ବୌଦ୍ଧ ଭଳି କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରିଥିବାରୁ ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଜ୍ଞା, ମୁଁ ଆଜି ପ୍ରଚଣ୍ଡ ମାତ୍ରାରେ ଖରାକୁ ଅନୁଭବ କରିଛି। ମୋର ପାଦ ତାତି ଯାଉଛି, ଅଣନିଶ୍ୱାସୀ ଲାଗୁଛି, ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଖିରୁ ପାଣି ବାହାରୁଛି, ଆଖି ଜଳୁଛି। ମୁଣ୍ଡରେ ହୁଏତ ହେଲମେଟ୍ ନଥିଲେ ମୁଣ୍ଡ କେଉଁଠି ବୁଲେଇ ପଡ଼ିଥାନ୍ତା।
ଆଉ ଖରା ତ ବହୁତ ହଉଛି ଯେ ଖରାକେ ନେଇକରି କାଁ କରବେ, ଏମର୍ଜେନ୍ସି କାଜେ ତ ଆସିକି ପଡ଼ବା, ହେଥିକାଜେ ଆମେ ଆସିଛୁଁ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସକାଳର 9ଟାରୁ ଏତେ ଖରା ତେଜ ହଉଛେ ଯେ ବାହାରେ ବିନା ଚପଲରେ ମାଡ଼ବାର୍, ବିନା ଛତାରେ ଧରିକିରି ଚାଲବାରଟା ବହୁତ କଷ୍ଟକର ହେଇଯାଉଛେ।
ଏପଟେ ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନ୍ରେ ରାଜ୍ୟରେ ସ୍ୱାଭାବିକଠାରୁ ତାତି ଅଧିକ ରହିବା ନେଇ ଚେତାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ଓ ବାରମ୍ବାରତା ଅଧିକ ହେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଗଲା କିଛିଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କାଲିଠୁ ନିସ୍ତାର ମିଳିବା ନେଇ ପୂର୍ବାନୁମାନ ଲଗାଇଛନ୍ତି ଆଇଏମ୍ଡି ଡିଜି। କହିଛନ୍ତି, କାଲିଠୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବ। ଏପଟେ ରାଜ୍ୟର 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଏନେଇ ସତର୍କ ରହିବାକୁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏପ୍ରିଲ, ମେ, ଜୁନ୍ ସମୟ ମଧ୍ୟରେ ଯେତିକି ଟେମ୍ପରେଚର ସାଧାରଣତଃ ରହିଥାଏ, ତାଠୁ ଅଧିକ ଟେମ୍ପରେଚର ରହିବ। ଏଠାରେ ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବାର ଅନୁମାନ କରାଯାଇଛି। ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ।
Bureau report, ଓଟିଭି।